ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆରୁଷି ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ପୂଜାପୂଜି ସାରିକି ରୋଷେଇବାସ ସାରି ବସିଥିଲି। ଆଉ ମୋ ଝିଅ ଆରୁଷି ଉଠିଗଲା, ଆଉ ତାକୁ ଭାତ ଖୁଆଇଦେବି। ଆଉ ଆଜି ରୋଷେଇ ହେଇଛି ରୋହି ମାଛ ଆଉ ଚିଙ୍ଗୁଡ଼ି। ଆଉ ମୋ ଝିଅ ଖାଇବ ଚିଙ୍ଗୁଡ଼ି ଦେଇକି। ଆଉ ମାମା, ସମସ୍ତଙ୍କୁ ହାଇ କରିଦିଅ ଆଉ ହାତ ଯୋଡ଼ିକି ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦିଅ ହାତ ଯୋଡ଼ିକି ମାମା। Very good. ଆଉ ଝିଅର ଖାଇବା ହେଇଗଲା। ଏଥର ମା ଝିଅ ବସିଗଲୁ। ଆଜି ଟିକେ ବହୁତ ହିଁ ବୋରିଂ ଲାଗୁଛି। ସକାଳୁ ସକାଳୁ କାମ ତ ସବୁ ସାରିଗଲା, ଆଉ ଏଥର ବସି ବସିକି ଟିକେ ବୋରିଂ ଲାଗିଲା। ସେଥିପାଇଁ ମା ଝିଅ ବସିକି ଟିକେ ଭାବିଲୁ କ'ଣ କରିବା, କ'ଣ କରିବା। ଆଉ ମୋ ଝିଅ କହୁଛି, ଚାଲ ଚାଲ ନେକ୍ ଖେଳିବା। ନେକ୍ ମାନେ ସ୍ନେକ୍ ଖେଳିବ ସିଏ। ତ ଆମେ ମା ଝିଅ ବସିଗଲୁ ସ୍ନେକ୍ ଖେଳିବା ପାଇଁ। ଆଉ ଏଇଟା ବହୁତ ହିଁ ମଜାଦାର ଖେଳ। ମୋ ଝିଅ ଆଉ ମୁଁ ଆଗରୁ ବି ଖେଳୁ, ସେଥିପାଇଁ ମୋ ଝିଅ ଫଟାସ୍କିନା ଉଠିକି କହିଲା ନେକ୍ ଖେଳିବା। ଆଉ ମା ଝିଅ ଷ୍ଟାର୍ଟ କରିଦେଇଛୁ ଖେଳ। ଆଉ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ ଆଉ ଦେଖନ୍ତୁ ଲାଷ୍ଟକୁ କିଏ ଜିତୁଛି ଆଉ କିଏ ହାରୁଛି। ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଆରୁଷିକୁ ପୁଣି ସାପ ଖାଇଲା। ଆରୁଷି କାନ୍ଦୁଛି।
ହାରିଗଲି।
ଆରୁଷି ଉପରେ ଉଠିଗଲା। ଆରୁଷିର ଗୁଟୁ ଉପରେ ଉଠିଗଲା।
ତମର ତ ଅଛି, ହାରିଗଲ।
ନା, ମୁଁ ହାରିନି।
ହାରିଗଲ। ଏହେ, ହାରିଗଲି।
ଇସ୍, ଛୋଟ ସାପର ବେଶୀ ବିଷ। ମୋତେ ଛୋଟିଆ ସାପଟା ଖାଇଦେଲା ରେ ଆରୁଷି, ଦେଖୁନୁ।
ମତେ ବି ଉପରେ।
ମୁଁ ଜିତିବି, ମୁଁ ଜିତିବି। ମାର ଜଲ୍ଦି ଜଲ୍ଦି, ମାର ମାର, ଆରୁଷି ହାରିବୁ ତୁ, ହାରିବୁ ତୁ, ହାରିବୁ।
ହାରିଗଲି, ହାରିଗଲି। ଏ ମତେ ସାପ ଖାଇଗଲା।
ସାପ ଖାଇଗଲା। ଆରୁଷିକୁ ପୁଣି ସାପ ଖାଇଲା। ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି।
ହେ, ହାରିଗଲି। ହେ, ହାରିଗଲି। ମୋର ଉପରେ ଗଲାନି।
ମୋର ଟୁକ୍ ପଡ଼ିଲେ ମୁଁ ଜିତିବି। ଆରୁଷିକୁ ପୁଣି ସାପ ଖାଇଦେଲା।
ହେ।
ମାର।
ମତେ ସାପ ଖାଇଦେଲା।
ସାପ ଖାଇଦେଲା।
ହେ, ମୋର ସାପ ନେ। ହେ, ମତେ ଚିପା ଖାଇଦେଲା।
ଆରୁଷି ହାରିଗଲା, ଏଥର ରାଗିକି ପଳେଇଲା। ଆଉ ଦେନ୍ ମା ଝିଅ ନିଦରୁ ଉଠିକି ଟିକେ ଆସିଗଲୁ ଜଙ୍ଗଲ ଆଡ଼କୁ ଆମ୍ବ ଡାଳ ନେବା ପାଇଁ, because କାଲି ଗୁରୁବାର ଆଉ ଗୁରୁବାର ମୋର ଆମ୍ବ ଡାଳ ଦରକାର। ଭୋରୁ ଭୋରୁ ଉଠିକି ତ ମୁଁ ଆମ୍ବ ଡାଳ ନେଇପାରିବିନି। ଆଉ ପାଖାପାଖିରେ ଅଛି ଯେ ବହୁତ ଉଞ୍ଚାରେ ଅଛି, ସେଥିପାଇଁ ଆମେ ଆସିଛୁ ଏଇଠୁ ଆମ୍ବ ଡାଳ ନେବା ପାଇଁ। ଆଉ ଆମେ ଆମ୍ବ ଡାଳ ନେଇକି ଯାଉଛୁ ଘରକୁ। ଦେନ୍ ଇଭିନିଂ ହେଇଯାଇଛି। ଆଉ ଇଭିନିଂରେ ପୂଜା ଦେଇକି ମା ଝିଅ ଆସିଛୁ ଛକକୁ, କ୍ୟାମ୍ପସ୍ ଫୋର୍ ଛକକୁ ଜଳଖିଆ ନେବା ପାଇଁ। ଆଉ ଝିଅକୁ ଦେଖ, ଆସିକି ତାଙ୍କ ଚେୟାର ଉପରେ ଉଠି ଯାଉଛି। ଆମର ରୋଲ୍ ଏଇଠି ବନା ଚାଲିଛି। ଦେନ୍ ଆମେ ମା ଝିଅ ରୋଲ୍ ନେଇକି ଘରକୁ ପଳେଇ ଆସିଲି। ଆଉ ଏଇଟା ମୋର ରୋଲ୍। ଆଉ ମୋ ଝିଅ କହିଲା ରୋଲ୍ ଖାଇବନି, ସିଏ ଖାଇବ ମୋମୋଜ୍। ଆଉ ସେଇଠୁ ଝିଅ ପାଇଁ ମୋମୋଜ୍ ଆଣିଛି ଆଉ ମୋ ପାଇଁ ରୋଲ୍ ଆଣିଛି। ବହୁତ ହିଁ ଟେଷ୍ଟି ଲାଗୁଛି। ଆଉ ମୋ ଝିଅ ବସିକି ଖାଉଛି ଯେ ମୋମୋଜ୍ ଖାଉଛି। ତାକୁ ମୋମୋଜ୍ ବହୁତ ଭଲ ଲାଗେ, ତାର ଫେଭରେଟ୍ ମୋମୋଜ୍। ଆଉ ଖାଉଛି ସିଏ। ମାମା, ମୋମୋଜ୍ କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ଓ ହଉ, ଖାଅ। ମୋ ଝିଅ ଖାଇଲା ମୋମୋଜ୍ ଆଉ ମୁଁ ଖାଇଲି ରୋଲ୍। ଆମ ଝିଅର ଖାଇବା ଚାଲିଛି। Thank you ସମସ୍ତେ ଆମ ଭିଡ଼ିଓ ଦେଖୁଥିବାରୁ। ଆଉ ଆମ ସାଙ୍ଗରେ ସବୁବେଳେ ଏମିତି ଥାଆନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୋଟରୁ ଭୁଲିବେ ନାହିଁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।